କୁରୂଳି ଗ୍ରାମରେ ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରଟିଲୋ ପଞ୍ଚାୟତ କୁରୂଳି ଗାଁରେ ଦେବଦେବ ମହାଦେବଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟଙ୍କ ପୂଜା ଧୁମଧାମରେ ପାଳିତ ହେଉଛି। ଏହି ପୂଜାର ସବୁଠୁ ରୋଚକ କଥା ହେଉଛି, ପୂଜା କମିଟିର ମୁଖ୍ୟ ହେଉଛନ୍ତି ଗୁଣ୍ଡ ଟୋକା। କିଛି ବର୍ଷ ତଳେ କୁରୂଳି ଗାଁର ଦୁଇ ଜଣ ଟିକି ପିଲା ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଆରମ୍ଭ କରିଥିଲେ। ତେଣୁ କହିବା ଅନୁଯାୟୀ ସାନ ସାନ ପିଲାଙ୍କ ପାଇଁ ଏ ଗୁଣ୍ଡ ପିଲାଙ୍କର ରୋଚକ କାହାଣୀ। ଭେଦଭାବ ନ ରଖି ସାନ ବଡ଼ ସମସ୍ତେ ପୂଜାରେ ଭାଗ ନେବା ସହିତ ଭସାଣି ଉତ୍ସବକୁ ବି ଜାକଜମକରେ ପାଳନ କରନ୍ତି। ଆସନ୍ତୁ ଶୁଣିବା ପୂଜା କମିଟିର କାର୍ଯ୍ୟକର୍ତ୍ତାଙ୍କ ମୁହଁରୁ ସେହି ଗୁଣ୍ଡ ଟୋକାମାନଙ୍କ ବିଷୟରେ।
ବେହେରା।
କ'ଣ କହିବ, ତମ ଏଇଠି କୁରୂଳି ଗାଁରେ ତମେ ବହୁତ ଆଡ଼ମ୍ବରରେ କାର୍ତ୍ତିକେଶ୍ୱର ପୂଜା କରୁଛ, ଆଉ କେମିତି ପୂଜା କରୁଛ, କେମିତି ଭସାଣି ପାଳିବ ତମ ଏଇ ଗୁଣ୍ଡ ମେଢ଼ କମିଟି?
ଆମେ ଗୁଣ୍ଡ ଟୋକା, ଆମ କାର୍ତ୍ତିକେଶ୍ୱର ବହୁତ ଧୁମଧାମରେ ପାଳନ ହେବ। ଆମେ ନାଚିକି ପୁରା ଫଟେଇ ଦେବୁ।
ପରିଚୟଟା?
ମୋ ନାଁ ନିର୍ମଳେନ୍ଦୁ ଆଉ ଆମ ଗାଁ ନାଁ ହେଲା କୁରୂଳି, ରଟିଲୋ ପଞ୍ଚାୟତ।
ସାର୍, କ'ଣ କହିବେ ଯେ ରଟିଲୋ ପଞ୍ଚାୟତ ସାଲେପୁର ବ୍ଲକର ଏଠି ଆପଣ ମାନେ ଗୁଣ୍ଡ ମେଢ଼ କରିଛନ୍ତି, ଆଉ ଏ ଗାଁ ମେଢ଼ରେ ଆପଣ କାର୍ତ୍ତିକେଶ୍ୱରଙ୍କୁ ଆଜି ବିରାଜିତ ହୋଇଛନ୍ତି, ଆଉ କାର୍ତ୍ତିକେଶ୍ୱର ପୂଜା କମିଟି ଏଠି ବହୁତ ଆଡ଼ମ୍ବରପୂର୍ଣ୍ଣ ଧୁମଧାମରେ ପାଳନ କରୁଛି, କ'ଣ କହିବେ ସେ ବିଷୟରେ ସାର୍?
ଆକ୍ଚୁଆଲି ଆମ ଗାଁରେ ତଥା ରଟିଲୋ ପଞ୍ଚାୟତରେ 1990 ବା ତା ପୂର୍ବରୁ, ଆମ ହେତୁ ହେବା ଆଗରୁ ପୂଜା ହେଇ ଆସୁଅଛି। ଗତ 2013 ମସିହାରୁ ଦୁଇ ଜଣ ଷଷ୍ଠ ସପ୍ତମ ଶ୍ରେଣୀର ଛୋଟ ପିଲା ଦୁଇ ଜଣ ଷ୍ଟାର୍ଟ କରିଥିଲେ ଏଇ ପର୍ଟିକୁଲାର ମେଢ଼। ଆଉ ଦୀର୍ଘ 5 ବର୍ଷ ହେଲା ସମସ୍ତ ଗୁରୁଜନମାନଙ୍କର ଆଉ କିଛି ସହଯୋଗ, ଅନ୍ୟମାନଙ୍କର ସହଯୋଗ ନେଇକି ଧୀରେ ଧୀରେ ଆମ ଅନୁଷ୍ଠାନ ବଡ଼ ହେଇଛି। ଆଉ ସେଥିପାଇଁ ଏଇ କାର୍ତ୍ତିକେଶ୍ୱର ଟିକେ ମାନେ ଅନୁଷ୍ଠାନଟି ଭଲ ରୂପରେ ପୂଜା କରିପାରୁଛନ୍ତି।
କ'ଣ କହିବେ ଯେ ଆପଣ ତ ଜଣେ ଉଚ୍ଚଶିକ୍ଷିତ ଯୁବକ, ଗାଁକୁ ଫେରୁଛନ୍ତି, ଗାଁ ବାହାରେ ବି ରହୁଛନ୍ତି, କିନ୍ତୁ ଏ ଆଜିକାଲି ପିଲାମାନେ ସଂସ୍କାର ଆଉ ସଂସ୍କୃତିଠୁ ଦୂରରେ, ସେମାନେ ବୁଝିପାରନ୍ତିନି ଯେ କାର୍ତ୍ତିକେଶ୍ୱରଙ୍କ ପୂଜା କିଏ, କାର୍ତ୍ତିକେଶ୍ୱରଙ୍କ ବାପା କିଏ। ଏବେ ବି ଆଜିକାଲି ଗାଁର ସଂସ୍କାରୀ ଯୁବକ, ଉଚ୍ଚଶିକ୍ଷିତ ଯୁବକ ଜାଣିବା ପାଇଁ ଚାହେଁନି କି। କ'ଣ କହିବେ, କାର୍ତ୍ତିକେଶ୍ୱର ପୂଜା ଆମେ କାହିଁକି ପାଳନ କରୁ?
ନିହାତି ଭାବରେ ବହୁତ ଲୋକଙ୍କୁ ଜଣା ନାହିଁ ଯେ କାର୍ତ୍ତିକେଶ୍ୱର ମେଢ଼ ହେଉ ବା ଦୁର୍ଗା ମେଢ଼ ହେଉ, ଆମେ କ'ଣ ପାଇଁ ପୂଜା କରୁଛେ। ଆର ମୂଳ ତାତ୍ପର୍ଯ୍ୟ ହେଲା, କାର୍ତ୍ତିକେଶ୍ୱର ହେଉଛନ୍ତି ଯୁଦ୍ଧ ଆଉ ଦେବତାର, ଯୁଦ୍ଧ ଆଉ ବିଜୟର ଦେବତା। ସେ ଦେବସେନାର ସେନାପତି ଭାବରେ ନିୟୋଜିତ ହୋଇଥିଲେ ଏବଂ ତାଡ଼କାସୁର ଭଳି ଜଣେ ବହୁ ସମୃଦ୍ଧ, ମାନେ ବହୁ ପାୱାରଫୁଲ୍ ରାକ୍ଷସକୁ ସେ ବଦ୍ଧ କରିଥିଲେ। ସେଥିପାଇଁ କାର୍ତ୍ତିକେଶ୍ୱରଙ୍କୁ ପୂଜା କରାଯାଏ। ଆଉ କାର୍ତ୍ତିକେଶ୍ୱର ସେ ହେଉଛନ୍ତି ସେଥିପାଇଁ କି ଆମର ଭାଇଚାରାର ସମ୍ପର୍କ ଗଢ଼ିବା ପାଇଁକି, କେବେ ବାଦ ବିବାଦ ନ ହେବା ପାଇଁ କାର୍ତ୍ତିକେଶ୍ୱରଙ୍କୁ ପୂଜା କରାଯାଏ।
ତମ ନାଁ କ'ଣ?
ମୋ ନାଁ ସାବିତ୍ରୀ ସାହୁ।
କ'ଣ କହିବେ, ଆପଣଙ୍କ ଏଇ ଗାଁ ଯେଉଁ ରଟିଲୋ ପଞ୍ଚାୟତର କୁରୂଳିରେ ମହା ଜାକଜମକରେ ମହାପ୍ରଭୁ କାର୍ତ୍ତିକେଶ୍ୱରଙ୍କର ପୂଜା ପାଳନ ହେଉଛି, କ'ଣ କହିବେ ମା ସେ ବିଷୟରେ?
ଛୋଟ ଛୋଟ ଛୁଆ ଛୋଟ ଛୋଟ ଠାକୁର କରିଥିଲେ, ବଡ଼ମାନେ ଅଇକା ବର୍ତ୍ତମାନ ବଡ଼ ହେଇଗଲାଠୁ ବଡ଼ ବଡ଼ ମେଢ଼ କରୁଛନ୍ତି।
ଆଉ କ'ଣ ମାନେ ଏଇଟା କେତେ ଦିନରେ ହେଲାଣି ଏ ଠାକୁରଙ୍କର?
ହେଇଗଲାଣି 10 ବର୍ଷ ଖଣ୍ଡେ।
ସବୁ ପିଲା ମିଳିମିଶିକିରି ପାଳନ କରନ୍ତି?
ହଁ।
ପରିଚୟଟା?
ସଚିକାନ୍ତ ସାହୁ।
କ'ଣ କରୁଛନ୍ତି ଆପଣ?
Railway service.
କ'ଣ କହିବେ, ଆପଣଙ୍କ ଗାଁ ଏଇ ଯେଉଁ ରହିଲା ରଟିଲୋ ପଞ୍ଚାୟତର କୁରୂଳିରେ ଆପଣ ବହୁତ ଧୁମଧାମରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ଦେବଦେବ ମହାଦେବଙ୍କ ପୁଅ କାର୍ତ୍ତିକଙ୍କର ପୂଜାକୁ ଆପଣ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମର ଭାଇଚାରାର ମେଢ଼, ଗୁଣ୍ଡ ମେଢ଼ 2013ରୁ ଷ୍ଟାର୍ଟ ହେଲାଣି। ତ ଆମେମାନେ ସବୁ ବାଦ ବିବାଦ ସବୁ ଭୁଲି ଗାଁକୁ ଫେରୁଛୁ। ଏଇ ଟିକେ ମୌଜ ମଜଲିସ୍, ଠାକୁରଙ୍କ ସହିତ ନିଜର ସଂସ୍କାର ସଂସ୍କୃତି ଆକୁ ମନେ ପକାଇବା, ଆଉ ସମସ୍ତେ ଏକଜୁଟ ହେଇ ମେଢ଼ଟାକୁ କେମିତି ଭଲସେ ପୂଜା କରିବା, ଆମର ଭସାଣି ସବୁକିଛି ଏଇଟା ଭଲ ଲାଗେ ଆମକୁ। ଆଉ ବର୍ଷକୁ ଥରେ।
ଗୋଟେ କଥା ପଚାରିବା ପାଇଁ ଚାହୁଁଛୁ, ଆପଣ ବି ଜଣେ ଭାରତ ସରକାରଙ୍କ ରେଲୱେରେ ଚାକିରି କରୁଛନ୍ତି, ତେଣୁ ଯେଉଁ ଯୁବକମାନେ ବର୍ତ୍ତମାନ ବାହାରେ ରହୁଛନ୍ତି, ସଂସ୍କାରକୁ ଭୁଲୁଛନ୍ତି, ଭାଇଚାରାକୁ ଭୁଲୁଛନ୍ତି, ସଂସ୍କୃତିକୁ ଭୁଲୁଛନ୍ତି, ଗାଁଠୁ ଦୂରଉଛନ୍ତି, ଆଉ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା ନିହାତି ଆମର ସଂସ୍କାର ସଂସ୍କୃତିକୁ ବଞ୍ଚେଇ ରଖିବା କଥା। ଏଇଟା ଗୋଟେ ବଡ଼, ବର୍ତ୍ତମାନ ଜେନେରେସନରେ ଗୋଟେ ବଡ଼ ଜିନିଷ। ତେଣୁକରି ସମସ୍ତେ ଯେତେ ବଡ଼ ହୁଅ ନା କାହିଁକି, ନିଜର ସଂସ୍କୃତି, ସଂସ୍କାର, ନିଜର ସଭ୍ୟତା, ନିଜର ଗାଁ ନିହାତି ମନେ ରଖିବା ଦରକାର। ଆଉ ସମସ୍ତେ ଏକଜୁଟ ହେଇ ଏମିତି କିଛି ନା କିଛି ମହୋତ୍ସବରେ ସମ୍ମିଳିତ ହେଇ ତାକୁ ସକ୍ସେସ୍ କଲେ ସବୁଠୁ ବେଟର୍ ଜିନିଷ ଏଇଟା।